ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ ତ, ଯଦି ଜଣେ ଝିଅ ନିଜ ବିବାହର ଗୋଟେ ଦିନ ପୂର୍ବରୁ ଶାଢ଼ୀ କିଣି ଆଣିବା ବେଳେ ଜାଣୁଛନ୍ତି ସେ କୋଭିଡ ପଜିଟିଭ୍ ବୋଲି, ତାହେଲେ ଭାବନ୍ତୁ ସେ ଝିଅର ମନ କ'ଣ ହେବ। ସବୁ ଇଚ୍ଛା ସ୍ୱପ୍ନ ଯେମିତି ଭାଙ୍ଗି ରୁଜି ଚୁରମାର ହୋଇଯିବ। ଠିକ୍ ଏମିତି ହିଁ ହୋଇଛି ଜଣେ ଯୁବତୀଙ୍କ ସହିତ। ମନରେ ଅସୁମାରୀ ସ୍ୱପ୍ନ ନେଇ ନୂଆ ଜୀବନକୁ ଆପଣେଇବାକୁ ଯାଉଥିବା କେରଳର ଫାଜିଆ ନାମ୍ନୀ ଜଣେ ଯୁବତୀ ନିଜ ବିବାହର ଗୋଟେ ଦିନ ପୂର୍ବରୁ ଜାଣୁଛନ୍ତି ସେ କରୋନା ପଜିଟିଭ୍, ଯାହାପରେ ତାଙ୍କୁ ତୁରନ୍ତ କେରଳର ଏକ କୋଭିଡ ସେଣ୍ଟରରେ ଭର୍ତ୍ତି କରାଯାଇଥିଲା। ଯୁବତୀଙ୍କୁ ଜ୍ୱର ହେବାରୁ ତାଙ୍କର ଟେଷ୍ଟ କରାଯାଇଥିଲା। ଏହାପରେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ତେବେ ବର୍ତ୍ତମାନ କିନ୍ତୁ ସେହି ଯୁବତୀଙ୍କ ଇଚ୍ଛା ଆଉ ସ୍ୱପ୍ନ ପୂରଣ ହୋଇଛି କୋଭିଡ ସେଣ୍ଟରରେ। ଆଉ ଏହି ପୁରା ଘଟଣାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ କୋଭିଡ ସେଣ୍ଟରରେ ବହୁତ ଧୁମଧାମରେ ଉତ୍ସବର ଆୟୋଜନ କରାଯାଇ ନାଚ ଗୀତ ଚାଲିଛି। 19 ବର୍ଷିୟା ଫାଜିଆଙ୍କୁ ବିବାହ ଦିନ କୋଭିଡ ସେଣ୍ଟରରେ ବାକି ଲୋକମାନେ ତାଙ୍କୁ ଖୁସି କରାଇବା ପାଇଁ ଏକ ପାର୍ଟିର ଆୟୋଜନ କରିଥିଲେ। ସେପଟେ ତାଙ୍କ ପରିବାର ଲୋକେ ବିବାହ ନ ଟାଳିବାକୁ ନିଷ୍ପତ୍ତି ନେଇଥିଲେ, କାରଣ ନିକାହ ସମୟରେ କନ୍ୟାର ଉପସ୍ଥିତି ବାଧ୍ୟତାମୂଳକ ହୋଇନଥାଏ। ତେଣୁ ନିକାହ ଦିନ କନ୍ୟା ବିବାହ କପଡ଼ାରେ କୋଭିଡ କେୟାର ସେଣ୍ଟରରେ ବସିଥିଲେ ଏବଂ ନିକଟସ୍ଥ ମସଜିଦରେ ନିକାହ ଜାରି ରହିଥିଲା। କନ୍ୟାଙ୍କ ଏହି ବିଶେଷ ଦିନକୁ କୋଭିଡ କେୟାର ସେଣ୍ଟରର ଲୋକେ ସ୍ପେଶାଲ ବନାଇ ଦେଇଥିଲେ ଆଉ ସେଠାରେ ଥିବା ଲୋକେ ପାର୍ଟିକୁ ଖୁବ୍ ଏନ୍ଜୟ କରିଥିଲେ। କନ୍ୟାଙ୍କ ଚାରିପଟେ ବୁଲି ଡ୍ୟାନ୍ସ କରିବା ସହ ଗୀତ ମଧ୍ୟ ଗାଇଥିଲେ। ଏହା ଦେଖି କନ୍ୟା ବହୁତ ଖୁସି ଥିବା ଭିଡ଼ିଓରେ ଦେଖିବାକୁ ମିଳୁଛି। କେବଳ ଏତିକି ନୁହେଁ, ଉତ୍ସବ ପରେ ଖାଦ୍ୟ ପ୍ୟାକେଟରେ ବ୍ୟବସ୍ଥା ମଧ୍ୟ ହୋଇଥିଲା। ତେବେ ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଏବଂ ଲୋକମାନେ ମଧ୍ୟ ଖୁବ୍ ପସନ୍ଦ କରୁଛନ୍ତି। Bureau report, K news Odisha.